ଓଏମ୍ଡିସି ଠିକା କର୍ମଚାରୀମାନଙ୍କ ଆତ୍ମହତ୍ୟା ଚେତାବନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀଠାରେ ଥିବା ଓଏମ୍ଡିସି ଖଣିରେ। ଖଣି କର୍ମଚାରୀଙ୍କ ପକ୍ଷରୁ ଆତ୍ମାହୁତି ଚେତାବନୀ ଦିଆଯାଇଛି। ଏହି ଓଏମ୍ଡିସି ଖଣିରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବିଗତ 9 ମାସ ହେଲା ଦରମା ପାଇନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଆଜି ଓଏମ୍ଡିସି କମ୍ପାନୀର ବିଜନେସ୍ ହେଡ୍କୁ କର୍ମଚାରୀମାନେ ବଡ଼ବିଲ ଉତ୍ସବ ପଡ଼ିଆ ନିକଟରେ ଥିବା ଓଏମ୍ଡିସି ଗେଷ୍ଟ ହାଉସଠାରେ ପହଞ୍ଚି ସମୂହ ଏକତ୍ରିତ ହୋଇ ଘେରାଉ କରିବା ସହ ଅତିଶୀଘ୍ର ସେମାନଙ୍କ ବକେୟା ଦରମା କମ୍ପାନୀ ପକ୍ଷରୁ ପ୍ରଦାନ କରାନଗଲେ ସେମାନେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି।
ପଇସା ପତ୍ର ଦିଆହେଇନି, ସେ ପେମେଣ୍ଟ ଗୁଡ଼ା ଡ୍ୟୁ ରହିଯାଇଛି ଆଉ ପେମେଣ୍ଟ ଆସୁନି ଆମର ସେଣ୍ଟ୍ରାଲ ଅଫିସରୁ, ଭୁବନେଶ୍ୱରରୁ, ସେଥିପାଇଁ ଆମେ ଦେଇପାରୁନୁ। ଆମେ କୋସିସ କରୁଛୁ ତାକୁ କେମିତି ରିଲିଜ୍ କରାହେବ।
କିନ୍ତୁ ଲୋକ ତ ଏଠି ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି କି ତାଙ୍କୁ ପଇସା ନ ମିଳିଲେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଯିବେ ବୋଲି ସେମାନେ କହୁଛନ୍ତି। ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ସେ ମୌକା ଆସିବ ନାହିଁ।
ସେମାନେ ବି କହୁଛନ୍ତି ଏଥିରେ କମ୍ପାନୀ ଦାୟୀ ହେବ, ସରକାର ଦାୟୀ ରହିବ।
ନାଇଁ, କମ୍ପାନୀ ତ ଦାୟୀ ଅଛି, ମୁଁ ମନା କରୁନି। ଆମେ କୋସିସ କରୁଛୁ ଯେମିତି ପେମେଣ୍ଟ ଆସିବ।
ତଥାପି ତାଙ୍କର 9 ମାସ ହେଲା ପେମେଣ୍ଟ ମିଳିନି। କେତେ ସୁଦ୍ଧା, କେତେ ଜଲ୍ଦି ଆପଣ ସେମାନଙ୍କୁ ପେମେଣ୍ଟ ଇଏ କରିବେ?
ମୁଁ ତ ଚାହୁଁଛି ଆଜି ବର୍ତ୍ତମାନ ମିଳିଯାଉ। ମୁଁ କଥା କରିଛି, ମୁଁ ଆକ୍ଚୁଆଲି କିଛିଟା ହେଇବାର ସମ୍ଭାବନା ଅଛି, ଆଜି ଭିତରେ ମିଳିବାର ଚାନ୍ସେସ୍ ଅଛି।
ଯଦି ଆଡ଼ମିନିଷ୍ଟ୍ରେସନ କଥା ନ ଶୁଣେ, ଆପଣ ସେମାନଙ୍କ ସାଙ୍ଗରେ
କଥା ହେଇସାରିଛି।
ଆଜି ଭିତରେ କିଛି ସଲ୍ୟୁସନ୍ ମିଳିବ? ଏଠି ଆପଣ କେତେ ଲୋକ ଏମିତି କାଜୁଆଲିଟିରେ ଅଛନ୍ତି?
250 ହେବେ।
250। ପ୍ରାୟ ସମସ୍ତଙ୍କର ପେମେଣ୍ଟ ହୋଲ୍ଡ ହେଇଛି ରହିଛି।
ପୁରା କମ୍ପାନୀର କାହାକୁ ମିଳିନି, ଇଭେନ୍ ଏକ୍ଜିକ୍ୟୁଟିଭର, ନନ୍ ଏକ୍ଜିକ୍ୟୁଟିଭର, ପ୍ଲସ୍ କ୍ୟାଜୁଆଲ।
କ'ଣ ହେଇଛି ଆଜି ଏଥିରେ?
ଆମର ସାର୍ ଦରମା ମିଳୁନାହିଁ।
କୋଉଠି କାମ କରୁଛ?
ଓଏମଡିରେ 9 ମାସ ହେଇଗଲା, ଦରମା ମିଳୁନାହିଁ। ଆଉ ବିଏଚ୍କୁ ଯଦି କହିଲେ, ବିଏଚ୍ କହୁଛି ମୋର ଏଠି ପଇସା ନାଇଁନି, ମୋକେ ଅର୍ଡ଼ର ନାଇଁନି। ଆଉ ଡିପାର୍ଟ ବାଲା ମାନଙ୍କୁ ଆଉ ସେ ଯେତେବେଳେ ଆସୁଛନ୍ତି ଏଠି ଡିବିରେ ରହିଛି, ସେ ଅଫିସ ଯାଇତେ ନାହିଁ, ସେ ଆମର ଦୁଃଖ ବୁଝତେ ନାହିଁ ଟିକେ ବି।
ତ ଆଜି ଆସିଛ, ରହିଛି?
ଆଜି ଆସିଛୁ। ଆମେ ଯାଇକରି ବିଏଚ୍ ଆସିଲା, ଚାଲ ଯିବା କହିବା, ଆସିଲା ବେଳେ କହୁଛି ଯେ ମୋର ଏଠି ପଇସା ନାଇଁନି। ମୁଁ ସେଟା ବୁଝିପାରିବିନି। ଆମେ ତ ବଞ୍ଚିବୁ କେମିତି? ଆମେ ଯଦି କ୍ୟାଜୁଆଲି ଲୋକ ଗୁଡ଼ା କଥା ବୁଝିବନି ସିଏ, ତ ଆମେ କୋଉଠିକି ଯିବୁ? ଆମେ କହୁଛୁ, ପଚାରୁଛୁ ଯେ ଆମକେ କହିଦିଅ, ଆମେ ସେଠିକି ଯିବୁ। ଆଉ ତାଙ୍କର କ'ଣ ମରିବୁ ଆଉ ଜେହର ଖାଇକରି ଆଉ ମରିବୁ ଆମେ।
ଯଦି କମ୍ପାନୀ କଥା ନ ଶୁଣନ୍ତି, କ'ଣ କରିବ?
ଆମେ ତ ଏମିତି ବି ଦରମରା ହେଇସାରିଛନ୍ତି ସାର୍, ମରିଯିବୁ। ଆଉ ତାଙ୍କର ଡିପାର୍ଟ ଗୁଡ଼ାକୁ ସବୁ ଲାଖେ ଲାଖେ ଟଙ୍କା ଲେଖି କରିଦଉଛି, ବୁଲତେ ଦଉଛି, ସବୁ କିଛି ଦଉଛି, କିନ୍ତୁ ଆମର କେଜୁଆଲି ବାଲାକୁ ପଇସା ମିଳିତେ ବୋଲି ବିଏଚ୍ କହୁଛି। ଛୁଆମାନଙ୍କୁ ଆମେ କେହି କରମୁ? ଆମର ଛୁଆମାନେ ଭୁକରେ ରହୁଛନ୍ତି, ପାଠ ପଢି ପାରିବେ ନାହିଁ, ଆଉ ପାଠ ପଢି ପାରିବେ ନାହିଁ, ଆଉ ପାଠ ପଢି ପାରିବେ ନାହିଁ। ଆମେ ଖାଇତେ ପାଇତେ ନାହିଁ ସାର୍, ଭୁକରେ ମରିଯାଉଛୁ। କ'ଣ କରିବୁ? ସେ ଯଦି ପଇସା ନେଇ ଦେଇପାରିବ, ଆମକୁ ଜେହର ଦେଇଦେଉ, ଆମେ ମରିଯାଉ, ଆମେ ସେଟା ରାଜି। ଆମ ଛୁଆ ପିଲା ନେଇ ଆସିବୁ, ସେ ଜେହର ଦେଇଦେଉ, ନହେଲେ ତ ଆଜି ପଇସା ନେଇ ଦେଲେ ଛାଡ଼ିବୁ ନାହିଁ।
ଆମେ ଓଏମଡିସି କମ୍ପାନୀରେ ଇନଡାଇରେକ୍ଟଲି ଭାବରେ କାମ କରୁଛୁ, କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ। ଆଉ ଏଠି ଆମେ 5ଟା କଣ୍ଟ୍ରାକ୍ଟର ଲୋକ ଅଛନ୍ତି, ଟୋଟାଲ୍ 237 ଜଣ ଅଛନ୍ତି, କାମ କରୁଛନ୍ତି। କମ୍ପାନୀ ଆମକୁ ଆଜି କାଲି ପରମାନେଣ୍ଟ କରିବା କଥା କହି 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 2002 ମସିହାରୁ ଆମେ କାମ କରୁଛୁ। ଯେତେ ପିଲା ଅଛନ୍ତି, 2-4 ବର୍ଷ ଏପଟ ସେପଟ ପାଇଁ, କିନ୍ତୁ 2002 ମସିହାରୁ ମୋଟାମୋଟି ପିଲା କାମ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପିଲାକୁ ଡିପାର୍ଟମେଣ୍ଟାଲ ହେଇପାରିଲା ନାହିଁ। ଯେଉଁମାନଙ୍କର ବାପ ଅଜା, କାକା, ଖୁଡ଼ି କାମ କରୁଥିଲେ, ସେଇମାନଙ୍କର ପିଲାକୁ ହିଁ କାମ ଦିଆହେଲା, ଦିଆଯିବ ବୋଲି କୁହାହେଲା। ସେଗୁଡ଼ା ବି ଦିଆଯାଉନି ନା। କିଛି ପିଲାକୁ ସେମାନେ 17-18 ଜଣଙ୍କୁ ରିଟ୍ରେଞ୍ଚମେଣ୍ଟ କଲେ। କମ୍ପାନୀ କହିଲା କି ଭଲ ସିଚୁଏସନ୍ ଆସିବ, ଭଲ ପିଲାକୁ ଭର୍ତ୍ତି ହେବା, ଏନେ ଅନଫିଟ୍ ଫିଟ୍ ଏଇସବୁ କଥା ଚିନ୍ତା କରିକି ସେମାନଙ୍କୁ କିଛି ପିଲାକୁ ବାହାର ବି କରିଦେଲେ। କିଛି ଦିନ ପରେ 9 ମାସ ପାଖାପାଖି, 7 ମାସ ଯେତେବେଳେ ହେଇଗଲା, ଆମେ ସବୁ ୟୁନିୟନର କିଛି କିଛି ଲୋକ ଅଛନ୍ତି, ସବୁ ମିଶି ମୁଶାକି ଆମେ ଟ୍ରେଡ୍ ୟୁନିୟନ ସବୁ ମିଶିକିରି ଆମେ ଷ୍ଟ୍ରାଇକ୍ କଲୁ। କେଉଁଠି? ଓଏମଡିସି ଅଫିସ୍ ବାହାରେ। ସେ ବାହାରେ ଷ୍ଟ୍ରାଇକ୍ ହେଲା ପରେ ସେତେବେଳେ ସେମାନେ 2 ମାସ କଣ୍ଟିନ୍ୟୁ ବସିଲା ପରେ, ବାହାରେ ବସିଲା ପରେ ଡିସିସନ୍ ହେଲା ଯେ ହେଡ଼୍ ଅଫିସରେ ଗଲେ ଡିସିସନ୍ ହେବ। କିନ୍ତୁ ସେ ହେଡ଼୍ ଅଫିସକୁ କୌଣସି କ୍ୟାଜୁଆଲ୍ ପିଲା କିମ୍ବା ଲୋକାଲ୍ ଲୋକ କେହି ଯାଇନାହାନ୍ତି। ସେ ୟୁନିୟନର ଯେଉଁମାନେ ଲିଡରସିପ୍ ନେଉଥିଲେ, ଦୁଇ ଚାରି ଜଣ ଦଲାଲ ମାନେ, ସେମାନେ ଯାଇକରି ସେଠି ଡିସିସନ୍ ନେଇଗଲେ ଯେ ସବୁ ଓକେ ହେଇଗଲା। ସେଠୁ ଫେରିଲା ପରେ 9 ମାସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ବି ତାର କିଛି ଭଲ ସଠିକ୍ ଖବର ଗୋଟେ ଦେଇପାରିଲେ ନାହିଁ। କିନ୍ତୁ ଯେତେବେଳେ ଆମେ ପଚାରିଲୁ ୟୁନିୟନମାନଙ୍କୁ ଯେ ଗୋଟେ 6 ତାରିଖ ଦିନ ପେମେଣ୍ଟ ମିଳିବ, ଗୋଟେ 15 ତାରିଖ ଦିନ ପେମେଣ୍ଟ ମିଳିବ, ଗୋଟେ 28 ତାରିଖ ଦିନ ପେମେଣ୍ଟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପେମେଣ୍ଟ ହେଇନାହିଁ। 6 ମାସର ପେମେଣ୍ଟ ବାକି ଥିଲା। ଏମିତି କଥା ହେଇ ବର୍ତ୍ତମାନ 9 ମାସର ହେଇଗଲା, 10 ମାସ ହେଇଗଲାଣି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ 10 ମାସ ଭିତରେ ଆମେ ସମସ୍ତଙ୍କୁ, ଏଇ 15 ଦିନ ଭିତରେ, ଶୁଣନ୍ତୁ, 15 ଦିନ ଭିତରେ ଆମେ ସମସ୍ତଙ୍କୁ ଚିଠି ଫିଠି କରିସାରିଛୁ। ତହସିଲଦାରଠୁ ନେଇକରି, ଆଇଆଇସିଠୁ ନେଇକରି, ଏସ୍ଡିପିଠୁ ନେଇକରି। ଆମେ ଫାଷ୍ଟ ଆଇଆଇସି ଟିକେ ଗଲୁ ବେଳେ ଆଇଆଇସି କହିଲେ ଏସ୍ଡିପିକୁ ଦିଅ, ଏସ୍ଡିପିକୁ ଗଲୁ ବେଳେ ଏସ୍ଡିପି କହିଲେ ତୁମେ ସବ୍ କଲେକ୍ଟରକୁ ଯାଇକି ଚିଠି ଦିଅ। ତ ତଥାପି ଆମେ ଟୋଟାଲ ଏ ଟୁ ଜେଡ୍ ଆମେ 16 ଜଣଙ୍କୁ ଚିଠି କରିଦେଇଛୁ। ଲାଷ୍ଟରେ କାଲି ଆର୍ଏଲ୍ସି ପାଖକୁ ଯେତେବେଳେ ଆମେ ଗଲୁ, ଏଇ ତାର କିଛି ଜିମା ନେଲେ ନାହିଁ। ଆର୍ଏଲ୍ସି ପାଖକୁ ଯାଅ କହିଲେ। ଆର୍ଏଲ୍ସି ପାଖରୁ ଗୋଟେ ମୋ ପର୍ସନାଲ ମୋବାଇଲରେ ମେଲ୍ କରିଥିଲୁ, ମୋର ମେଲ୍ ଆଇଡ଼ିରୁ ଆର୍ଏଲ୍ସି ପାଖକୁ 11 ତାରିଖ ମେଲ୍ କରାଯାଇଥିଲା। 11 ତାରିଖ, 14 ତାରିଖ ଦିନ ଗୋଟେ ମୋ ମେଲ୍ ଆଇଡ଼ିକୁ ଗୋଟେ ଆସିଲା ଚିଠି ଯେ ତୁମର ରିସିଭ୍ ଆମେ କରୁଛୁ ଆଉ ତୁମ ମେଲ୍ଟାକୁ ଆମେ ଡେପୁଟି ସିଏଲ୍ସି ଭୁବନେଶ୍ୱରକୁ ମେଲ୍ କରିଦେଇଛୁ, ଆମେ ଆଉ କିଛି କହିପାରିବୁନି, ତଥାପି ଦେଖାଯିବ। ତଥାପି ଆମେ ଜବରଦସ୍ତି ସେ ଆର୍ଏଲ୍ସି ମନା କରିଥିଲା ପରେ ବି ହେବେ କିଛି ପିଲା 10-12 ଜଣ ଚାନ୍ଦା 100 ଟଙ୍କା ଲେଖା ଚାନ୍ଦା କଲେକ୍ସନ୍ କରି, ପରିସ୍ଥିତି ଏତେ ଖରାପ, ଆମେ ଚାନ୍ଦା 100 ଟଙ୍କା ଲେଖା ଚାନ୍ଦା କରିକି ସେମାନେ ଆର୍ଏଲ୍ସି ପାଖରେ ଯାଇକରି ଭେଟ କଲୁ। କିଛି ପିଲା ଯାଇଥିଲେ। ଆର୍ଏଲ୍ସି ବି କହିଲା ଏ କମ୍ପାନୀକୁ ଆମେ ପାରିପାରୁନୁ, ଏ କମ୍ପାନୀ ଆଉ ଗୋଟେ ସେ ବିଏସ୍ଏଫ୍ ନା ବିଏସ୍ଏଲ୍ କ'ଣ ସେଟା, ଆଉ ଗୋଟେ ଅଛି ଗୋଟେ, ତିନିଟା କମ୍ପାନୀକୁ ଆମେ ପାରୁନୁ, ବହୁତ ଅସୁବିଧାର ପରିସ୍ଥିତି। ତୁମେ ଗୋଟେ ଇଣ୍ଡିଭିଜୁଆଲି ତୁମେ ଇଏ ପୋର୍ଟାଲରେ, କ'ଣ ପୋର୍ଟାଲ ସେଟା କହିଲେ, ପିଏମ୍ଓ ପୋର୍ଟାଲରେ ଆପ୍ଲାଏ କରନ୍ତୁ, ଆଉ ଯାହା ହେବ ଆମେ ପ୍ରୋସିଜର ଲାଗିଛୁ, ଦେଖାଯିବ କ'ଣ ହେବ। ଆଉ ସେତିକି ଭିତରେ ଆମେ ଆର୍ଏଲ୍ସି ଅଫିସରେ ବସିଥିଲା ପରେ ଆମେ ସବୁ କଣ୍ଟ୍ରାକ୍ଟରକୁ, ମ୍ୟାନେଜମେଣ୍ଟକୁ, ସମସ୍ତଙ୍କୁ ଫୋନ୍ କରିଲୁ ଆର୍ଏଲ୍ସିକୁ ବସିକରି, କିନ୍ତୁ ଆମର ବିଏଚ୍ ଉଠେଇଲେନି, ବିଏଚ୍ ଉଠେଇଲେନି, ଫୋନ୍ କଲ୍ ବ୍ୟାକ୍ କଲେ ନାହିଁ। 2.5 ଘଣ୍ଟା ପାଖାପାଖି ଆମେ ସେଠି ବସି ରହିଲୁ। କାଳେ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।